ସମସ୍ତେ ମିଠା ଖାଇବା ପାଇଁ ପସନ୍ଦ କରିଥାନ୍ତି। ଆଜି ଚାଲନ୍ତୁ ବନେଇବା ଶାଗୁରେ ତିଆରି ରସମଲାଇ। ଇଏ ରସମଲାଇ ଠାରୁ ବି ଆହୁରି ସଫ୍ଟ ହେଇଥାଏ, ପୁରା ଜେଲି ଭଳି ହେଇଥାଏ ଆଉ ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ମୁଁ ଏଠି ଶାଗୁ ନେଇଯାଇଛି। ମୁଁ ଏଠି ହାଫ୍ କପ୍ ଶାଗୁ ନେଇଛି। ଏହାକୁ ଏବେ ଗୋଟେ ଏଇଭଳି ବଡ଼ ବାଉଲରେ ଦେଇଦେବା। ଆମେ ଏଥିରେ ଆଉ ଗୋଟେ କପ୍ ପାଣି ଦେଇକି ଏହାକୁ ବତୁରିବା ପାଇଁ ଛାଡ଼ିଦେବା। ଏହାକୁ ବତୁରିବା ପାଇଁ ଅଧିକ ସମୟ ଲାଗିନଥାଏ। ଯଦି ଆପଣ ଏହାକୁ ଜଲ୍ଦି ବନେଇବା ପାଇଁ ଚାହୁଁଥାନ୍ତି, ତାହେଲେ ଏଥିରେ ଅଳ୍ପ ଗରମ ପାଣି ଦେଇକି ଏହାକୁ ବତୁରି ନିଅନ୍ତୁ। ଦେଖିବେ, 15 ମିନିଟରେ ଶାଗୁ ବହୁତ ବଢ଼ିଆ ଫୁଲିଯିବ। ଯେହେତୁ ଶାଗୁଟି ବହୁତ ବଢ଼ିଆ ଭାବେ ଫୁଲି ସାରିଛି ଆଉ ବତୁରି ସାରିଛି, ଏବେ ଆମେ ଏହାକୁ ପୁରା ସଫା ହାତରେ ଏଇଭଳି ଭାବେ ଚକଟି ନେବା। ଏବେ ଆମେ ଏଥିରେ 1 ଚାମଚ କିମ୍ବା 2 ଚାମଚ ଚିନିର ଗୁଣ୍ଡ ଦେଇଦେବା। ଚିନିର ଗୁଣ୍ଡ ଦେବା ଦ୍ୱାରା ମିଠାଟି ବହୁତ ଭଲ ଆସିଥାଏ। ତାପରେ ଏଥିରେ 1ରୁ 2 ଚାମଚ ମିଲ୍କ ପାଉଡ଼ର ଦେଇଦେବା। ଏବେ ଆମେ ଏସବୁକୁ ହାତରେ ମିକ୍ସ କରିନେବା। ହାତରେ ଅଳ୍ପ ଟିକେ ପାଣି ହାତ ହେଇଯିବେ, ତାପରେ ଏହାକୁ ଏଇଭଳି ଭାବେ ଛୋଟ ଛୋଟ ଗୋଲ ବନେଇ ନେବେ। ଏହାକୁ ଆପଣ ଅଧିକ ଛୋଟ କରିକି ନିଅନ୍ତୁ, କାହିଁକିନା ଇଏ ଯେତେବେଳେ କ୍ଷୀରରେ ଫୁଟିବ ନା, ଇଏ ବହୁତ ବଡ଼ ବଡ଼ ସାଇଜ୍ ହେଇଯିବ। ଚାଲନ୍ତୁ, ଏହାକୁ ବନେଇବା ପାଇଁ ଆମେ ଏବେ ଏଇଭଳି ଗୋଟେ ବଡ଼ ବାସନ ନେଇଯିବା, ସେଥିରେ କ୍ଷୀର ଦେଇଦେବା। ଏଇଭଳି କ୍ଷୀରଟି ଫୁଟିଗଲା ପରେ ଏବେ ଆମେ ଏଥିରେ ମିଠା ପାଇଁ ଗୁଡ଼ ଦେଇଦେବା। ମୁଁ ଏଠି ଗୁଡ଼ର ବ୍ୟବହାର କରିଛି, ଆପଣ ଚାହିଁଲେ ଏହା ଜାଗାରେ ଚିନି ବି ଦେଇପାରିବେ। କିଛି ସମୟ ଫୁଟି ସାରିଲା ପରେ ଏଇ କ୍ଷୀରଟି ଏଥିରେ ଆମେ ଯେଉଁ ବଲ୍ ବନେଇକି ରଖିଛେ ଶାଗୁର, ଏଇଭଳି ଭାବେ ଦେଇଦେବା। ଏଠି ଏବେ ଦେଖନ୍ତୁ, କିଛି ସମୟ ଏଇଭଳି ଗୋଳେଇଲା ପରେ ଦେଖିବେ, ଏଇ ଯେଉଁ ବଲ୍ ଆମେ ବନେଇଥିଲେ ନା, ଇଏ ଉପରକୁ ଭାସି ଆସିବ ଆଉ ଏହାର ସାଇଜ୍ ବି ଡବଲ୍ ହେଇଯିବ। ଏଠି ଏବେ ଦେଖନ୍ତୁ, ଆମର ବହୁତ ବଢ଼ିଆ ରସମଲାଇ ବନିକି ରେଡ଼ି ହେଇସାରିଛି, ଥଣ୍ଡା ହେଇସାରିଛି। ଆଉ ଏଠି ଆପଣ ଦେଖି ଜାଣିପାରୁଥିବେ ଯେ ପୁରା ଗାଢ଼ା ବି ବନିଛି। ଏହାକୁ ଆପଣ ନିଶ୍ଚିନ୍ତ ବନାନ୍ତୁ। ଥଣ୍ଡା ହେଲା ପରେ ଆପଣ ଏହାକୁ ସର୍ଭ କରିକି ଖାଆନ୍ତୁ। ପିଲାମାନଙ୍କୁ ଦିଅନ୍ତୁ, ବଡ଼ ଲୋକଙ୍କୁ ଦିଅନ୍ତୁ, ସମସ୍ତେ ପସନ୍ଦ କରିବେ। ବିଲକୁଲ ନୂଆ ରେସିପି, ନିଶ୍ଚିନ୍ତ ଟ୍ରାଏ କରିବେ। ଏହାକୁ ଆପଣ ଥରେ ବନେଇକି ଫ୍ରିଜରେ 4ରୁ 5 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ।